ଯଶୀପୁର ଥାନା ଅଧୀନସ୍ଥ ବଣମୁଣ୍ଡାର ମାଛକାନ୍ଦଣା ଘାଟିରେ ସିରିଜ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଦୁଇ ଲୁହା ପ୍ଲେଟ୍ ବୋଝେଇ ଟ୍ରଲର। ଘଟଣାସ୍ଥଳରେ ଜଣେ ଚାଳକ ମୃତ, ଅନ୍ୟ ଜଣେ ଗୁରୁତର। 220 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଗୁରୁତର ଚାଳକଙ୍କୁ ରାଇରଙ୍ଗପୁର ମେଡିକାଲ ପରେ ଟାଟା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯଶୀପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଜଣେ ଚାଳକ ଟ୍ରଲର ଭିତରେ ଚାପି ହୋଇ ରହିଛି। ମୃତ ଚାଳକର ମୃତଦେହ ଉଦ୍ଧାର କରାଯାଇପାରିନାହିଁ। ଆମେ ଆଉଥରେ କହି ରଖୁଛୁ, ଯଶୀପୁର ଥାନା ଅଧୀନସ୍ଥ ବଣମୁଣ୍ଡାର ମାଛକାନ୍ଦଣା ଘାଟିରେ ସିରିଜ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଦୁଇ ଲୁହା ପ୍ଲେଟ୍ ବୋଝେଇ ଟ୍ରଲର। ଘଟଣାସ୍ଥଳରେ ଜଣେ ଚାଳକ ମୃତ ଓ ଅନ୍ୟ ଜଣେ ଗୁରୁତର। 220 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଗୁରୁତର ଚାଳକଙ୍କୁ ରାଇରଙ୍ଗପୁର ମେଡିକାଲ ଓ ପରେ ଟାଟା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯଶୀପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଜଣେ ଚାଳକ ଟ୍ରଲର ଭିତରେ ଚାପି ହୋଇ ରହିଛି। ମୃତକ ଚାଳକର ମୃତଦେହ ଉଦ୍ଧାର କରାଯାଇପାରିନାହିଁ। ଯଶୀପୁରରୁ ପଙ୍କଜ ମିଶ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।